ନମସ୍କାର, ମୁଁ ପିଙ୍କି, ମୋର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏଠି ମୁଁ ଆଉ ଗୋଟିଏ ନୂଆ ରେସିପି ସେୟାର କରିବି। ଏହି ରେସିପିଟା ଆମେ ଇଭିନିଂ ଟାଇମ୍ରେ ବା ମର୍ଣ୍ଣିଂରେ ବହୁତ କମ୍ ସମୟ ମଧ୍ୟରେ ପ୍ରସ୍ତୁତି କରିପାରିବା। ଏହା ଖାଇବା ପାଇଁ ବି ବହୁତ ହି ଟେଷ୍ଟ ଲାଗେ। ରେସିପିଟି ଷ୍ଟାର୍ଟ କରିନେବା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଜିର ରେସିପିରେ ଏଠି ମୁଁ ମସୁର ଡାଲିରେ ଦୋସା ବନେଇବି। ଏହି ମସୁର ଡାଲି ଦୋସା ଆମେ ବହୁତ କମ୍ ସମୟ ମଧ୍ୟରେ ପ୍ରସ୍ତୁତି କରିପାରିବା ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟ ଥାଏ। ଆପଣମାନେ ଏହାକୁ ଇଭିନିଂରେ କିମ୍ବା ମର୍ଣ୍ଣିଂରେ ବି ବନେଇକି ଖାଇପାରିବେ। ଏଥିରେ ବହୁତ କମ୍ ସାମଗ୍ରୀ ବି ଲାଗୁଛି ଆଉ ବହୁତ ହି ଟେଷ୍ଟ ବି ଲାଗୁଛି ଖାଇବାକୁ। ଚାଲନ୍ତୁ, ଏଠି ମୁଁ ଗୋଟେ କପ୍ ମସୁର ଡାଲି ନେଇଛି। ମସୁର ଡାଲିକି 5ରୁ 7 ମିନିଟ୍ ବତୁରେଇ ରଖିନେଇଥିଲି। ତାକୁ ଭଲସେ ଧୋଇ ନେଇଛି। ଗୋଟିଏ ଗ୍ଲାସ୍ରେ ମସୁର ଡାଲିକୁ ଦେଇଦେଲି। ତାପରେ ସେଥିରେ ମୁଁ 1ରୁ 2ଟା ଟମାଟୋ ଦେଇଦେଇଛି ଆଉ ଏଥିରେ ଗୋଟେ କପ୍ ସୁଜି ବି ଦେଇଦେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଆଉ ଏଠି ମୁଁ ଯୋଡ଼େ କଞ୍ଚା ଲଙ୍କା ଦେଇଦେଇଛି। ଏହି ସବୁକୁ ମୁଁ ଭଲସେ ପାଲସ କରିକି ବାଟି ନେବି। ଏଠି ମୁଁ ପାଲସ କରିକି ବି ବାଟି ନେଇଛି। ଏହାକୁ ଗୋଟିଏ ବାଉଲକୁ କାଢ଼ି ନେବି। ବ୍ୟାଟରଟା ଏଠି ଆମେ ଟିକେ ପତଲା କରିବା, ଯାହାକି ଦୋସା ବନେଇବା ବହୁତ ହି କ୍ରିସ୍ପି ବନିବ ଆଉ ପୁରା ହାଲକା ହେଇକି ଉଠିବ। ଏଠି ମୁଁ ଗୋଟିଏ ତାୱା ନେଇଛି। ସେ ତାୱାରେ ଅଳ୍ପ ତେଲ ଲଗେଇ ଦେଇଛି। ତାୱା ଗରମ ହେଲା ପରେ ଆମେ ତେଲକୁ ଦେଇ ସାରିଲା ପରେ ଏଥିରେ ମୁଁ ଗୋଟିଏ ଡଙ୍କି ଗୋଳନି ଦେଇଦେବି। ପୁରା ହାଲକା ଭାବରେ ଆମେ ଏହାକୁ ଚାରିପଟୁ ରାଉଣ୍ଡ କରିନେବା। ପୁରା ଗୋଲ ସେପ୍ରେ ଏକଦମ ପତଲା କରିକି ବନେଇବା। ବହୁତ ହି ଟେଷ୍ଟ ଲାଗିବ, ଖାଇବା ପାଇଁ ବି ବହୁତ ହି କୁଡ଼କୁଡ଼ ଲାଗିବ। ଏଠି ଆମର ଦୋସା ବି ପ୍ରସ୍ତୁତି ହୋଇଗଲାଣି। ଏଥିରେ ଆମେ ହାଲକା ତେଲ ଦେଇଦେବା। ଏଠି ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟି ଗୋଟି କରିକି ମୁଁ କାଢ଼ି ନେବି। ତାପରେ ଆଉ ଗୋଟେ ବି ଏଠି କରିନେବି। ସବୁ ଯାକକୁ ଏମିତି ଗୋଟି ଗୋଟି କରିକି ପିଠା ବନେଇଦେବି। ଏହାକୁ ଆମେ ଟିକେ ସମୟ ରଖିଲା ପରେ ଯଦି ପିଠାଟି କରିବା, ବହୁତ ହି ସଫ୍ଟ ଆସିବ ଆଉ ଭଲ ବି ବନିବ ପିଠାଟି। ଆଉ ଯଦି ସାଙ୍ଗେ ସାଙ୍ଗେ କରିବା, ଟିକେ ଟାଣ ରହିବ। ଏହାକୁ ମୁଁ ଟିକେ ସମୟ ରଖିଲା ପରେ ପିଠାଟା ବନେଇଲି। ଦେଖିପାରୁଥିବେ, ଯେମିତି ଚକୁଳି ପିଠା ହୁଏ, ପୁରା ଦୋସା ଟାଇପ୍ର ସେମିତି ବି ବନିଯାଉଛି। ଏହି ପିଠାକୁ ଆମେ ଟମାଟୋ ସସ୍ କିମ୍ବା ଚିଲି ସସ୍ରେ ମିଶାଇକି ଖାଇବା, ବହୁତ ହି ଟେଷ୍ଟ ଲାଗିବ। ଟିକେ ରାଗ ରାଗ ଲାଗିଲେ ଭଲ ଲାଗେ ଖାଇବା ପାଇଁ। ଆଜିର ରେସିପି ତ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଗକୁ ଆଉ ଗୋଟିଏ ନୂଆ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।